ଟି-20 ବିଶ୍ୱକପ୍ ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେବାକୁ ଯାଉଛି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ ହେବାକୁ ଥିବା ଏହି ଟୁର୍ନାମେଣ୍ଟ ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପରିବର୍ତ୍ତନ ହୋଇପାରନ୍ତି। ଦିନିକିଆ ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ସାମୟିକ ଭାବେ ବୃଦ୍ଧି କରାଯାଇଥିଲା। ସେ ନଭେମ୍ବର 2021ରୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦରେ ରହିଆସିଛନ୍ତି। ତେବେ ବର୍ତ୍ତମାନ ଖବର ଆସିଛି ଯେ ବିସିସିଆଇ ଖୁବ୍ ଶୀଘ୍ର ଏକ ନୂତନ କୋଚ୍ ପାଇଁ ବିଜ୍ଞାପନ ପ୍ରଦାନ କରିବ। ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଜୁନ୍ ମାସରେ ହେଉଥିବା ଟି-20 ବିଶ୍ୱକପ୍ ସହିତ ସମାପ୍ତ ହେବ। ଖବର ଅନୁଯାୟୀ, ଦ୍ରାବିଡ଼ ଯଦି ଚାହାନ୍ତି ତେବେ ଏହି ପଦ ପାଇଁ ପୁନଃ ଆବେଦନ କରିପାରିବେ, କିନ୍ତୁ ପୂର୍ବ ପରି କୌଣସି ସ୍ୱୟଂଚାଳିତ ସମ୍ପ୍ରସାରଣ ହେବ ନାହିଁ। ଏହାକୁ ବିସିସିଆଇ ସଚିବ ଜୟ ଶାହା ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ରାହୁଲଙ୍କ କାର୍ଯ୍ୟକାଳ କେବଳ ଜୁନ୍ ପର୍ଯ୍ୟନ୍ତ ରହିଛି। ତେଣୁ ଯଦି ସେ ଆବେଦନ କରିବାକୁ ଚାହୁଁଛନ୍ତି ତେବେ କରିପାରିବେ। ଏକ ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ଶାହା ବିଦେଶୀ କୋଚ୍ ନିଯୁକ୍ତ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇଛନ୍ତି। ଶାହା କହିଛନ୍ତି, ନୂତନ କୋଚ୍ ଜଣେ ଭାରତୀୟ ହେବେ କି ବିଦେଶୀ ହେବେ ତାହା ଆମେ ସ୍ଥିର କରିପାରିବା ନାହିଁ। ଏହା ସିଏସି ଉପରେ ନିର୍ଭର କରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।